ପିଲାମାନେ, ଆଜିର ଭିଡ଼ିଓରେ ଆମେ ଚତୁର୍ଥୀ ବିଭକ୍ତି ବିଷୟରେ ଆଲୋଚନା କରିବା। ଆଜିର ବିଷୟ ହେଉଛି ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର ସଂକେତ ହେଉଛି ପାଇଁ, ସକାଶେ, ନିମନ୍ତେ। ଉଦାହରଣ ସ୍ୱରୂପ ବାଳକ ପାଇଁ, ଛାତ୍ର ପାଇଁ, ଶିଶୁ ପାଇଁ, ଲତା ପାଇଁ ଇତ୍ୟାଦି। ଚତୁର୍ଥୀ ବିଭକ୍ତିର ସଂଜ୍ଞା: ଯାହା ପାଇଁ କାର୍ଯ୍ୟ କରାଯାଇଥାଏ ତାହାକୁ ସମ୍ପ୍ରଦାନ କୁହନ୍ତି, ଅଥବା କର୍ତ୍ତା ଯାହା ପାଇଁ କିଛି କାମ କରିଥାଏ ତାହାକୁ ସମ୍ପ୍ରଦାନ କାରକ କୁହନ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଉଦାହରଣ ସହ ସମ୍ପ୍ରଦାନ କାରକକୁ ବୁଝିବା। ପିତା ପୁତ୍ରାୟ ପୁସ୍ତକମ୍ ଆନୟତି। ବାପା ପୁଅ ପାଇଁ ବହି ଆଣୁଛନ୍ତି। ଏଠାରେ ବାପା କାହା ପାଇଁ ବହି ଆଣୁଛନ୍ତି ନା ପୁଅ ପାଇଁ ବହି ଆଣୁଛନ୍ତି। ତେଣୁ ଏଠାରେ ପୁଅ ହେଉଛି ସମ୍ପ୍ରଦାନ କାରକ ଓ ତାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଛାତ୍ରଃ ପଠନାୟ ବିଦ୍ୟାଳୟಂ ଗଚ୍ଛତି। ଛାତ୍ରଟି ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛି। ଏଠାରେ ଛାତ୍ରଟି କ'ଣ ପାଇଁ ବିଦ୍ୟାଳୟକୁ ଯାଉଛି ନା ପଢ଼ିବା ପାଇଁ। ତେଣୁ ପଢ଼ିବା ଶବ୍ଦଟି ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଅହಂ ଭ୍ରମଣାୟ ଉଦ୍ୟାନಂ ଗଚ୍ଛାମି। ମୁଁ ବୁଲିବା ପାଇଁ ବଗିଚାକୁ ଯାଉଛି। ମୁଁ କ'ଣ ପାଇଁ ବଗିଚାକୁ ଯାଉଛି ନା ବୁଲିବା ପାଇଁ। ତେଣୁ ଏଠାରେ ବୁଲିବା ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ କର୍ତ୍ତା ସାହାଯ୍ୟରେ ସମ୍ପ୍ରଦାନ କାରକକୁ ବୁଝିବା। ଲତା ଗୋପାଳାୟ ମଧୁରಂ ଦଦାତି। ଲତା ଗୋପାଳ ପାଇଁ ମଧୁର ଦେଉଛି। ଏଠାରେ ଗୋପାଳ ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଲତା ଶିକ୍ଷକାୟ ଗ୍ରନ୍ଥಂ ଦଦାତି। ଲତା ଶିକ୍ଷକଙ୍କ ପାଇଁ ବହି ଦେଉଛି। ଏଠାରେ ଲତା ହେଉଛି କର୍ତ୍ତା, ଶିକ୍ଷକ ହେଉଛି ସମ୍ପ୍ରଦାନ, ଗ୍ରନ୍ଥ ହେଉଛି କର୍ମ, ଦଦାତି ହେଉଛି କ୍ରିୟା। ତେଣୁ ଏଠାରେ ଶିକ୍ଷକର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଲତା ମମତାୟୈ ଧନମ୍ ଦଦାତି। ଏଠାରେ ଲତା ହେଉଛି କର୍ତ୍ତା, ମମତା ହେଉଛି ସମ୍ପ୍ରଦାନ, ଧନମ୍ ହେଉଛି କର୍ମ, ଦଦାତି ହେଉଛି କ୍ରିୟାପଦ। ଏହାର ଅର୍ଥ ହେଉଛି ଲତା ମମତାକୁ ଧନ ଦେଉଛି। ମମତା ହେଉଛି ସମ୍ପ୍ରଦାନ କାରକ, ତେଣୁ ଏଠାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଲତା ପୁଷ୍ପାୟୈ ସୂଚନାಂ ଦଦାତି। ଏଠାରେ ଲତା ହେଉଛି କର୍ତ୍ତା, ପୁଷ୍ପା ହେଉଛି ସମ୍ପ୍ରଦାନ, ସୂଚନା ହେଉଛି କର୍ମ, ଦଦାତି ହେଉଛି କ୍ରିୟାପଦ। ଏହାର ଅର୍ଥ ହେଉଛି ଲତା ପୁଷ୍ପକୁ ସୂଚନା ଦେଉଛି। ପୁଷ୍ପ ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ପିଲାମାନେ, ଏଠାରେ ଲତା ଶବ୍ଦଟି ପ୍ରଥମ ପୁରୁଷ ଏକବଚନ, ତେଣୁ ଏହାର କ୍ରିୟାପଦ ଦଦାତି ବା ପ୍ରଥମ ପୁରୁଷ ଏକବଚନ ହୋଇଛି। ବର୍ତ୍ତମାନ ଆମେ ଅହମକୁ କର୍ତ୍ତା ନେଇ ସମ୍ପ୍ରଦାନ କାରକକୁ ଦେଖିବା। ଅହಂ ଗୋପାଳାୟ ମଧୁରಂ ଦଦାମି। ଏହାର ଅର୍ଥ ହେଉଛି ମୁଁ ଗୋପାଳକୁ ମଧୁର ଦେଉଛି। ଏହି ବାକ୍ୟରେ ଗୋପାଳ ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଅହಂ ଶିକ୍ଷକାୟ ଗ୍ରନ୍ଥಂ ଦଦାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ଶିକ୍ଷକଙ୍କୁ ବହି ଦେଉଛି। ଏହି ବାକ୍ୟରେ ଅହಂ ହେଉଛି କର୍ତ୍ତା, ଶିକ୍ଷକ ହେଉଛି ସମ୍ପ୍ରଦାନ, ଗ୍ରନ୍ଥ ହେଉଛି କର୍ମ, ଦଦାମି ହେଉଛି କ୍ରିୟାପଦ। ତେଣୁ ଏଠାରେ ଶିକ୍ଷକ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଅହಂ ମମତାୟୈ ଧନମ୍ ଦଦାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ମମତା ପାଇଁ ଧନ ଦେଉଛି। ଏହି ବାକ୍ୟରେ ଅହಂ ହେଉଛି କର୍ତ୍ତା, ମମତା ହେଉଛି ସମ୍ପ୍ରଦାନ, ଧନମ୍ ହେଉଛି କର୍ମ, ଦଦାମି ହେଉଛି କ୍ରିୟାପଦ। ତେଣୁ ଏହି ବାକ୍ୟରେ ମମତାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଅହಂ ପୁଷ୍ପାୟୈ ସୂଚନାಂ ଦଦାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ପୁଷ୍ପାକୁ ସୂଚନା ଦେଉଛି। ଏହି ବାକ୍ୟରେ ଅହಂ ହେଉଛି କର୍ତ୍ତା, ପୁଷ୍ପା ହେଉଛି ସମ୍ପ୍ରଦାନ, ସୂଚନା ହେଉଛି କର୍ମ, ଦଦାମି ହେଉଛି କ୍ରିୟାପଦ। ତେଣୁ ଏଠାରେ ପୁଷ୍ପା ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି।
ପିଲାମାନେ, ବର୍ତ୍ତମାନ ଆମେ ତ୍ୱମ୍କୁ କର୍ତ୍ତା ନେଇ ଅବଶିଷ୍ଟ ଉଦାହରଣକୁ ଦେଖିବା। ତ୍ୱମ୍ ଗୋପାଳାୟ ମଧୁରମ୍ ଦଦାସି। ତୁମେ ଗୋପାଳକୁ ମଧୁର ଦେଉଛ। ଏହି ବାକ୍ୟରେ ତୁମେ ହେଉଛି କର୍ତ୍ତା, ଗୋପାଳ ହେଉଛି ସମ୍ପ୍ରଦାନ, ମଧୁରମ୍ ହେଉଛି କର୍ମ, ଦଦାସି ହେଉଛି କ୍ରିୟାପଦ। ତେଣୁ ଏଠାରେ ଗୋପାଳ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ତ୍ୱମ୍ ଶିକ୍ଷକାୟ ଗ୍ରନ୍ଥମ୍ ଦଦାସି। ଏହି ବାକ୍ୟର ଅର୍ଥ ହେଉଛି ତୁମେ ଶିକ୍ଷକଙ୍କୁ ବହି ଦେଉଛ। ଏହି ବାକ୍ୟରେ ତ୍ୱମ୍ ହେଉଛି କର୍ତ୍ତା, ଶିକ୍ଷକ ହେଉଛି ସମ୍ପ୍ରଦାନ, ଗ୍ରନ୍ଥମ୍ ହେଉଛି କର୍ମ, ଦଦାସି ହେଉଛି କ୍ରିୟାପଦ। ତେଣୁ ଏହି ବାକ୍ୟରେ ଶିକ୍ଷକ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ତ୍ୱମ୍ ମମତାୟୈ ଧନମ୍ ଦଦାସି। ଏହି ବାକ୍ୟର ଅର୍ଥ ହେଉଛି ତୁମେ ମମତାକୁ ଧନ ଦେଉଛ। ଏହି ବାକ୍ୟରେ ମମତା ସମ୍ପ୍ରଦାନ କାରକ, ତେଣୁ ମମତା ଶବ୍ଦର। ନେକ୍ସଟ, ତ୍ୱମ୍ ପୁଷ୍ପାୟୈ ସୂଚନାಂ ଦଦାସି। ଏହି ବାକ୍ୟର ଅର୍ଥ ହେଉଛି ତୁମେ ପୁଷ୍ପାକୁ ସୂଚନା ଦେଉଛ। ଏହି ବାକ୍ୟରେ ତ୍ୱମ୍ ହେଉଛି କର୍ତ୍ତା, ପୁଷ୍ପା ହେଉଛି ସମ୍ପ୍ରଦାନ, ସୂଚନା ହେଉଛି କର୍ମ, ଦଦାସି ହେଉଛି କ୍ରିୟାପଦ। ତେଣୁ ଏଠାରେ ପୁଷ୍ପା ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ କର୍ତ୍ତା ସାହାଯ୍ୟରେ ସମ୍ପ୍ରଦାନ କାରକକୁ ଭଲ ଭାବରେ ବୁଝିବା। ସହ ଭିକ୍ଷୁକାୟ ଧନମ୍ ଦଦାତି। ସେ ଭିକାରୀକୁ ଧନ ଦେଉଛି। ଏହି ବାକ୍ୟରେ ଭିକାରୀ ଶବ୍ଦଟି ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ସହ ରମାୟୈ ଆଭରଣମ୍ ଦଦାତି। ଏହି ବାକ୍ୟର ଅର୍ଥ ହେଉଛି ସେ ରମାକୁ ଅଳଙ୍କାର ଦେଉଛି। ଏହି ବାକ୍ୟରେ ରମା ହେଉଛି ସମ୍ପ୍ରଦାନ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ସହ ଲତାୟୈ ପୁସ୍ତକମ୍ ଦଦାତି। ସେ ଲତାକୁ ବହି ଦେଉଛି। ଏହି ବାକ୍ୟରେ ସହ ହେଉଛି କର୍ତ୍ତା, ଲତା ହେଉଛି ସମ୍ପ୍ରଦାନ, ପୁସ୍ତକ ହେଉଛି କର୍ମ, ଦଦାତି ହେଉଛି କ୍ରିୟାପଦ। ତେଣୁ ଏଠାରେ ଲତା ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଅହಂ ଭିକ୍ଷୁକାୟ ଧନମ୍ ଦଦାମି। ମୁଁ ଭିକାରୀକୁ ଧନ ଦେଉଛି। ଏହି ବାକ୍ୟରେ ଅହಂ ହେଉଛି କର୍ତ୍ତା, ଭିକ୍ଷୁକ ହେଉଛି ସମ୍ପ୍ରଦାନ, ଧନମ୍ ହେଉଛି କର୍ମ, ଦଦାମି ହେଉଛି କ୍ରିୟାପଦ। ତେଣୁ ଏଠାରେ ଭିକ୍ଷୁକ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ଅହಂ ରମାୟୈ ଆଭରଣମ୍ ଦଦାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ରମାକୁ ଅଳଙ୍କାର ଦେଉଛି। ଏହି ବାକ୍ୟରେ ରମା ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ଅହಂ ଲତାୟୈ ପୁସ୍ତକମ୍ ଦଦାମି। ଏହି ବାକ୍ୟର ଅର୍ଥ ହେଉଛି ମୁଁ ଲତାକୁ ପୁସ୍ତକ ଦେଉଛି ବା ଲତା ପାଇଁ ପୁସ୍ତକ ଦେଉଛି। ଏହି ବାକ୍ୟରେ ଲତା ହେଉଛି ସମ୍ପ୍ରଦାନ କାରକ, ତେଣୁ ଲତା ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ତ୍ୱମ୍ ଭିକ୍ଷୁକାୟ ଧନମ୍ ଦଦାସି। ଏହି ବାକ୍ୟର ଅର୍ଥ ହେଉଛି ତୁମେ ଭିକାରୀକୁ ଧନ ଦେଉଛ। ଏହି ବାକ୍ୟରେ ଭିକାରୀ ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ତୁମ୍ ରମାୟୈ ଆଭରଣମ୍ ଦଦାସି। ଏହି ବାକ୍ୟର ଅର୍ଥ ହେଉଛି ତୁମେ ରମା ପାଇଁ ଅଳଙ୍କାର ଦେଉଛ। ଏହି ବାକ୍ୟରେ ରମା ଶବ୍ଦଟି ସମ୍ପ୍ରଦାନ କାରକ ହୋଇଛି, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ, ତୁମ୍ ଲତାୟୈ ପୁସ୍ତକମ୍ ଦଦାସି। ତୁମେ ଲତା ପାଇଁ ବହି ଦେଉଛ। ଏହି ବାକ୍ୟରେ ଲତା ହେଉଛି ସମ୍ପ୍ରଦାନ କାରକ, ତେଣୁ ଏହାର ଚତୁର୍ଥୀ ବିଭକ୍ତି ହୋଇଛି। ମାତା ବାଳକାୟ ଦୁଗ୍ଧಂ ୟଚତି। ଏହି ବାକ୍ୟର ଅର୍ଥ ହେଉଛି ମା ପୁଅ ପାଇଁ କ୍ଷୀର ଦେଉଛନ୍ତି। ଛାତ୍ରାଃ ପଠନାୟ ବିଦ୍ୟାଳୟಂ ଗଚ୍ଛନ୍ତି। ଛାତ୍ରମାନେ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି। ନେକ୍ସଟ, ଈଶ୍ୱରାୟ ନମଃ। ଈଶ୍ୱରଙ୍କୁ ନମସ୍କାର। ପିଲାମାନେ, ନମଃ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।